ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଜବ୍ ଅପରଚ୍ୟୁନିଟି। ଆମର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟା OPTCLରେ ଆମର କିଛି ଜବ୍ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ଆମେ ଜାଣିବା କେତେଟା ଭ୍ୟାକେନ୍ସି ବାହାରିଛି, କ'ଣ କ'ଣ ବାହାରିଛି, ତାର ଏଲିଜିବିଲିଟି କ'ଣ। 71ଟା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପୋଷ୍ଟ ବାହାରିଛି ଇଲେକ୍ଟ୍ରିକାଲ ଜିନିଷରେ, ଯେଉଁଥିରେ ଆପଣ ଟ୍ରେନିଂ ନେଇପାରିବେ। ଫିଲ୍ଡରେ ଆମର ଯେମିତି ଇଲେକ୍ଟ୍ରିସିଆନ୍ କାମ କରୁଛନ୍ତି, ଟ୍ରାନ୍ସମିସନ୍ କେମିତି ମେଣ୍ଟେନାନ୍ସ ହେଉଛି, ସେସବୁ ଜିନିଷ ଆପଣ ଶିଖିପାରିବେ। ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ 30 ମେ 2025ରୁ ଷ୍ଟାର୍ଟ ହେଇକି 29 ଜୁନ୍ 2025 ପର୍ଯ୍ୟନ୍ତ ଅଛି। ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 32 ବର୍ଷ। ଏହାକୁ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ରହୁଛି? SC ଆଉ ST ଆଉ PWBD ମାନଙ୍କ ପାଇଁ 590, 590 ଟଙ୍କା ରହୁଛି। ଆଉ ଅନରିଜର୍ଭ ମାନେ ଯେମିତି ଜେନେରାଲ ଲୋକଙ୍କୁ 1180 ରହୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଯେମିତିକି ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ 10th pass କରିଥିବେ 60% ମିନିମମ୍ ମାର୍କସରେ, ନହେଲେ ନ୍ୟାସନାଲ୍ ଟ୍ରେଡ଼୍ ସାର୍ଟିଫିକେଟ୍, ଯେମିତିକି ଆମର ITI କଲେ SCTVT ନହେଲେ NCTVT ଯେଉଁଟା ସାର୍ଟିଫିକେଟ୍ ମିଳେ। ଆପଣ ITI କରିଥିବେ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ, ମିନିମମ୍ 60% ମାର୍କ ରଖିଥିବେ, ତାହେଲେ ଆପଣ ଏଲିଜିବଲ୍ ଏ OPTCLର ଏ ଜବ୍ ଅପରଚ୍ୟୁନିଟିକୁ ଆପ୍ଲାଏ କରିବା ପାଇଁ। ଯଦି ଆଜିର ଭିଡ଼ିଓରୁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ମିଳିଲା, ପ୍ଲିଜ୍ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଆଗକୁ ଏମିତି ଭିଡ଼ିଓ ନେଇକି ଆସିବି। Thanks for watching.